ପୁରେଇବା ପାଣିରେ ମିଶେଇକି ଆଉ ଫୁଟେଇବା, ଏମିତି ଜଣକା ମୁହଁକୁ ମାରିବା।
ମାମା, ମାମା।
ମଜା ଆସିବ ନା କାଲି?
ଶୁଣ ନା।
ଦିଅ।
ମାମା, ମାମା, ଇଟାକୁ ତୁମେ ଦେଖିନ ତୁମ ମୁଣ୍ଡଟା ପୁରା ଫାଇନାଲ ଯିବ। ଇଟାର ପୁରା ଖାଇବାର ବହୁତ ଫାଷ୍ଟ ଅଛି ମାମା। ମୋର
ସେମିତି ଖାଇବା, ସେମିତି ଖାଇବା। ହଁ, ଲେଟ୍ କରବାନି। ଚାଲ, ପାଟ।
ବାହାରିଛି ନା।
7 4 28। ଚାଲୁ, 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 ଚାଲୁ।
ଉଚ୍ଚା ଫିଙ୍ଗି କରିପାରିଲା। ବଦା ଦାଦା ଏସୁ କମ ଏସୁ ରଙ୍ଗ।
ସେମିତି ଦେ। ନାଇଁ ନାଇଁ, ସମସ୍ତଙ୍କୁ ସମାନ ମିଳିବ। ମିନି, ତୁ କାହିଁ ଯିବୁନି? ତୁମର କଥା ଶୁଣୁନୁ ତ? ଦେଖିଆ ଆଜି ତୋର ମାମା କେଠି ଯାଉଛି ରଙ୍ଗ ଆଣତେ ନାଗି ଘରୁ। ତୁମର କଥା ଶୁଣିନୁ ତ mini?
Hello friends, good morning. Welcome back to my channel Anshika Designer Vlog. ତ ଆଜି ହେଉଛି ସଣ୍ଡେ। ନାନୀ ଗତକାଲି ରାତିରେ ଆସିଛନ୍ତି। ଆଈ ତ ଆଜି ହଠାତ୍ ପଳେଇଲେ ସକାଳୁ। ଭାବିଥିଲୁ ଆମେ 2 ଦିନ ରହିବେ, ଅଜା ବହୁତ ହଇରାଣ ହେଉଛନ୍ତି କହିକି ସେ ଫୋନ୍ କଲାରୁ ବାପା ନେଇକି ଛାଡ଼ିକି ଆସିଲେ। ଝିଅ ସେଇଠି ପଢ଼ୁଥିଲା ତା ମାଉସୀ ସହିତ, ବାବୁ ସହିତ। ତାପରେ ତାଙ୍କର ଝଗଡ଼ା ହେଲା, ଚାଲି ଆସିଛି ରଙ୍ଗ ପାଇଁ। କାହାକୁ ରଙ୍ଗ କମ୍ ହେଲା, ରଙ୍ଗ ଏବେ ଯାଇ ଘରକୁ ଆସିନି, ଆଉ ସେ ରଙ୍ଗ କାହାର ବେଶୀ କମ୍ ହେଲା କହିକି ସେ ଆସିକି ଫୁଲେଇକି ଏଠି ଦେଖୁଛି। ବହୁତ ଜଣ ମୋତେ କମେଣ୍ଟ କରୁଥିଲେ କି ସେ ଆପଣଙ୍କ ମା ନା ଶାଶୁ ମା କହିକି। ତ ସେ ମୋ ମା। ମୁଁ ଏବେ ବାପ ଘରେ ଅଛି ଆଉ ନାନୀ ଆସିଛନ୍ତି। ନାନୀ କହିଲେ ମୋ ବଡ଼ ଭଉଣୀ, ସେ ଏଇଠି ଡ୍ୟୁଟି କରନ୍ତି। ଆଉ ବାବୁ ଯିଏ ନାନୀର ପୁଅ, ତ ଆମେ ସମସ୍ତେ ତାକୁ ବାବୁ ବାବୁ ହିଁ ଡାକୁ। ଛୋଟବେଳେ ସେ ବହୁତ କାମୁଡ଼ୁଥିଲା, ସେଇଟା ନୂଆ ନୂଆ କଟରୁ ରଖା ହେଇଥିଲା, ସେଟା ତ କାମୁଡ଼ୁନି କହିକି ଛାଡ଼ି ଦେଇଛୁ। ବାବୁ ଖାଲି ଡକା ହେଉଛି। ଭଲ ନାଁଟା ତାର ଭବେଶ କୁମାର।
ଦୀପୁ।
ଦୀପୁ। ତାକୁ ସେଇଠି ଯେଉଁ ରହିଛନ୍ତି କ୍ୱାର୍ଟରରେ ଷ୍ଟାଫ୍ ମାନେ, ସେମାନେ ଦୀପୁ ବି ଡାକନ୍ତି। ନା, ଏ ଧକ୍କା କାହିଁ ମାରୁଛୁ ମା? ଦୀପୁ ବି ଡାକନ୍ତି, ତ ସେଇଥିପାଇଁ ଝିଅ କହୁଛି ଦୀପୁ। ଗତକାଲି ମୁଁ ଘରେ ପୂଜା ଥିଲା, ତ ସେଇଥିପାଇଁ ସକାଳୁ ମୁଣ୍ଡ ଧୋଇକି ଗାଧେଇ ଦେଇଥିଲି। ଆଉ ମୁଣ୍ଡ ଧୋଇକି ଯେଉଁ ଗାଧେଇଲି, ଆମର ଏଇଠି ପାୱାର କଟ୍ ହୁଏ, 8ଟାରୁ 9ଟା ପାୱାର କଟ୍ କରିଦେଲା। ତ ମୁଣ୍ଡକୁ ଆଉ ଡ୍ରାଏ ମାରିକି ଶୁଖେଇ ନଥିଲି। ସନ୍ଧ୍ୟାକୁ ମୋତେ ବହୁତ ହି ଛିଙ୍କ ହେଲା, ଥଣ୍ଡା ଧରିଗଲା। ଗୋଟେ ସେଟ୍ରିଜିନ୍ ଖାଇଥିଲି, ସେଇଠୁ କମିଗଲା ଅବଶ୍ୟ। ମୁଁ ଆଉ ଚୁଟିକୁ ବି ସେ କୁଣ୍ଡେଇ ପାରିନି, ମାନେ ସେ ଯେମିତି ଜଟ ଅଛି ରହିଛି। ତ ମୁଁ ଆପଣମାନଙ୍କୁ ବତେଇଦେବି ଭାବୁଛି ଯେ ଲମ୍ବା ଯଦି ଆପଣଙ୍କର ବି ଏମିତି ଚୁଟି ଅଛି, ତ ଆପଣ କେମିତି ତାକୁ ଜଟ ଭାଙ୍ଗିବେ। ମୁଁ ଯେମିତି ଭାଙ୍ଗେ, ବହୁତ ହି କମ୍ ହେୟାର ଫଲ୍ ହେବ, ଆପଣଙ୍କ ଚୁଟି କମ୍ ଛିଡ଼ିବ। ତ ସେଇ ହିସାବରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏମିତି ଦେଖନ୍ତୁ, ମୁଁ ଯେଉଁ ଅଙ୍ଗୁଳି ଗୁଡ଼ା ଭର୍ତ୍ତି କରିକି ନେଉଛି ନା, ଏଗୁଡ଼ା ସବୁ ଲାଗି ଲାଗି ଯାଉଛି। କାହିଁକି କାଲି ଗରମ ବି ବହୁତ ହେଉଛି, ଚୁଟି ଖୋଲା କରିକି ରଖି ହେଉନି। ତାପରେ ତାକୁ ବାନ୍ଧିକି ରଖିଲା ମାନେ ଥଣ୍ଡା। ତ ମୁଁ ଟିକେ ବାନ୍ଧି ଦେଇଥିଲି କହିକି ସେ ଅଦା କ'ଣ ହେଲା କି ମୁଣ୍ଡରେ ପୁରା ଜାକି ହେଇକି ରହିଗଲା, ସେଇଥିପାଇଁ ଟିକେ ଥଣ୍ଡା ହେଇଗଲା ବୋଧେ। ତ ଏବେ ଦେଖନ୍ତୁ, ମୁଁ ଏଗୁଡ଼ା ଜଟ ଛଡ଼େଇ ବହୁତ ହି ଜଟ ଲାଗିଯାଇଛି। ତ ଫାଷ୍ଟ ଦେଖନ୍ତୁ, ଆପଣଙ୍କୁ କ'ଣ କରିବାକୁ ହେବ କି ମଝିରୁ ଆପଣ ଚୁଟିଟାକୁ ଦୁଇ ଭାଗ କରିବେ, ହେଲା। ଏଗୁଡ଼ା ମୁଁ ଦୁଇ ଭାଗ କରିଛି, କିନ୍ତୁ ଏତେ ଗୁଡ଼ା ଚୁଟି ଏକା ବେଳେ ବି ମୁଁ ପାରେନି। ସେ ଯେଉଁ ଆଈ ଆସିଥିଲା ସେଦିନ ମୋତେ କହୁଛି, ଆ ତୋ ମୁଣ୍ଡଟା କୁଣ୍ଡେଇ ଦେବି। ମୁଁ କହୁଛି, ଆରେ ନିଜ ମୁଣ୍ଡ ତ କୁଣ୍ଡେଇ ଶିଖିନି, ମୋ ମୁଣ୍ଡ କୁଣ୍ଡେଇବ ପୁଣି। ଏବେ ଯେଉଁ ଏଇଟା ମୁଁ ଦୁଇ ଭାଗ କରିଦେଇଛି ନା, ତାପରେ ପୁଣି ଥରେ ଚୁଟିଟାକୁ ଦୁଇ ଭାଗ କରିବି। ଏଇ ଟାଇପ୍ର ଦୁଇ ଭାଗ ହେଇଗଲା। ଏବେ ଦେଖନ୍ତୁ, ଏଇଠୁ ମୁଁ କ'ଣ କରେ କି ଅଙ୍ଗୁଳିଟାକୁ ଏଇଭଳିଆ ଚୁଟିରେ ବୁଲେଇ ଦିଏ, ମାନେ ହାତରେ ବୁଲେଇକି ତଳ ପଟୁ ଆରମ୍ଭ କରେ। ଏବେ ଏଇ ପଛ ପାଖଟା ଯେଉଁ ରହିଛି, ୟାକୁ ଟିକେ ଏମିତି କୁଣ୍ଡେଇ ଦେଇକି ମୁଁ ୟା ସହିତ ମିଶେଇକି ତାକୁ କରିବି।
ଯେଉଁ ଶୋଇଲା ଉଠିଲା ବସିଲା ବେଳେ ପଛ ପାଖରେ ଅଧିକା ଘଷି ହେଇଥାଏ ନା, ତ ମୁଁ ୟାକୁ ଦେଖନ୍ତୁ ଏମିତି ରଖିଲି, ୟାକୁ ଫ୍ରଣ୍ଟ ଚୁଟିକୁ ମୋଡ଼ିକି ନେଲି ପଛ ଆଡ଼େ, ଏଇଟା ଆସିଲା ପଛ ଚୁଟିଟା ସାମ୍ନା ପଟେ। ଏବେ ଏଇପଟୁ ତଳ ଗୁଡ଼ା ମୋର ଜଟ ଭାଙ୍ଗି ଯାଇଛି ନା, ଏବେ ମୁଁ ଏଇଠୁ ଉପରକୁ ଟିକେ ତାକୁ କରିବି। ଦେଖିଲେ କେମିତି ପୁରା ସେ ଦଉଡ଼ି ବଟିଲା ଭଳିଆ ବଟି ହେଇଯାଇଛି। ଆଉ ଏଇଟା ପୁରା ଜଟ ଭାଙ୍ଗିଗଲା। 5 ମିନିଟ୍ ବି ଲାଗିବନି, ଆପଣଙ୍କ ଜଟ ଭାଙ୍ଗିଯିବ ଆଉ ହେୟାର ଫଲ୍ ବହୁତ ହି କମ୍ ହେବ। ମୋର ଏଇଠି ଦେଖାଉଛି, ଏଇଟା ତ ଗୋଟେ
ବନ୍ଦ ହଉଥିଲା।
ମୋର ଗୋଟେ ସାଇଡ଼ରୁ ଏତିକି ହିଁ, ମାନେ ଦୁଇଟା କେତେ ଦୁଇ ତିନିଟା ଚୁଟି ଉଠିଥିବ, ଲମ୍ବା ପାଇଁ ସବୁ ମଡ଼ି ହେଇକି ରହିଛି। ଏବେ ମୁଁ ଠିକ୍ ଯେମିତି ବତେଇଲି ଏଇଟା, ସେମିତି ଏଇ ସାଇଡ଼ଟାକୁ ବି ଡିଭାଇଡ଼ କରିକି ଜଟ ଭାଙ୍ଗିଦେବି। ମାମା, ଛାଡ଼ ହାତ। ଏବେ ମୋର ପୁରା ଜଟ ମୁଁ ଭାଙ୍ଗି ସାରିଦେଇଛି। ତ ନାନୀ ଆସିଛନ୍ତି ଯେହେତୁ, ନାନୀ କ'ଣ ହୁଏ କି ଡ୍ୟୁଟିରେ ପୁରା ଖରାରେ ବୁଲୁଛନ୍ତି, ତାଙ୍କ ମୁହଁରେ ଦାନା ଦାନା ଭଳିଆ ହେଇଯାଇଛି। ତ ତାଙ୍କୁ ଟିକେ ସ୍କ୍ରବ୍ କରିକି ଘର ଜିନିଷରେ ହିଁ ତାଙ୍କୁ ଲଗେଇଦେବି। ହେଲେ ଏଇଗୁଡ଼ା ଯେଉଁ ଦାନା ବାହାରିଛି ତାଙ୍କ ଟିକେ କମିଯିବ। ଖରାରେ ଏତେ ସମୟ ଚଲାବୁଲା କଲା ଟାଇମ୍ରେ ହେଇଯାଉଛି। ତ ଚାଲନ୍ତୁ, ଆଗକୁ ମୁଁ ଦେଖେଇବି କ'ଣ ସବୁ ଫେସ୍ ପ୍ୟାକ୍ ବନଉଛି।
ଏବେ ତ ଅରେଞ୍ଜ ସିଜନ୍ ଚାଲିଛି, ସମସ୍ତଙ୍କ ଘରେ ଅରେଞ୍ଜ ଥିବ। ଅରେଞ୍ଜରେ ଦେହ ପାଇଁ ଯେତିକି ଭଲ, ଫେସ୍ ପାଇଁ ମଧ୍ୟ ଆମର ସେତିକି ଭଲ ହୋଇଥାଏ। ଆପଣମାନେ ଦେଖିଥିବେ ମାର୍କେଟରେ ପ୍ରାୟ ଆମର ଅରେଞ୍ଜ ସ୍କ୍ରବ୍ ମିଳିଥାଏ, ଅରେଞ୍ଜ ଫେସ୍ ପ୍ୟାକ୍, ତାପରେ ହେଉଛି ଅରେଞ୍ଜ ଫେସ୍ ୱାଶ୍। ତ ଏବେ ଦେଖନ୍ତୁ, ମୁଁ ଅରେଞ୍ଜଟାକୁ ଛଡ଼େଇ ଦେଉଛି। ୟାକୁ ଛଡ଼େଇକି ଯେଉଁ ଚୋପା ଗୁଡ଼ାକୁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ, ଛୋଟ ଜାର୍ରେ ରଖିଦେଉଛି। ଏଇଟା ମୋର ଖାଇବାରେ ହେଇଯିବ ଅରେଞ୍ଜଟା। ଯଦି ଆପଣମାନଙ୍କ ପାଖରେ ଯେମିତି ବହୁତ ସାରା ଅରେଞ୍ଜ ଅଛି, ଯେତେବେଳେ ଆପଣମାନେ ଛଡ଼ଉଛନ୍ତି ତାକୁ ଶୁଖେଇକି ଗୁଣ୍ଡ କରିକି ରଖିପାରିବେ। ତ ମୁଁ ଏଇଠି ଆଉ ଗୋଟେ ଅରେଞ୍ଜଟା ଯେଉଁ ଚୋପା ରହିଛି ତାକୁ ମଧ୍ୟ କାଢ଼ିକି ନେଇନେବି। ଯଦି ଆପଣ ୟାକୁ ଶୁଖେଇକି ରଖୁଛନ୍ତି, ସେଇଟା ଆପଣଙ୍କର ପେଷ୍ଟଟା ଆହୁରି ଭଲ ହେବ, କିନ୍ତୁ ଏଇଟା ୟାର କଲର୍ ଟିକେ ଆଉ ଟିକେ ଭଲ ରୁହେ। ଏବଂ ଏଇଥିରେ ମୁଁ କାକୁଡ଼ି 4 ପିସ୍ କେତେ କାଟିକି ପକାଇଦେବି, ଯାହାଦ୍ୱାରା କି ଆମର ଖରାରେ ଯେଉଁ ସନବର୍ନ ହେଇଥାଏ, ସନଟ୍ୟାନ୍ ହେଇଥାଏ, ସେଗୁଡ଼ା ସବୁ ରିମୁଭ୍ ହେବ। ତ ସେଇଥିପାଇଁ ମୁଁ କାକୁଡ଼ି ନେଇଛି। ତ ଏଇ ଯେଉଁ ଅରେଞ୍ଜ ଗୁଡ଼ାକ ଟିକେ ଚିରି ଦେଉଛି, ଗ୍ରାଇଣ୍ଡିଙ୍ଗରେ ସୁବିଧା ହେବ। ଏଥିରେ ଏବେ ମୁଁ କଞ୍ଚା କ୍ଷୀର 5ରୁ 6 ଚାମଚ ଆମେ ଏଇଥିରେ ଦେବା କଞ୍ଚା କ୍ଷୀର, ଯେମିତିକି ସେ ପେଷ୍ଟଟା ଆମର ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି, ଭଲ ଭାବରେ ଗୋଟେ ପେଷ୍ଟ ବନିଯାଇଛି। ଏଇଥିରେ ହଳଦୀ ପଡ଼ିନି, ତଥାପି ତା କଲର୍ଟା ଦେଖନ୍ତୁ କେତେ ସୁନ୍ଦର ଆସୁଛି। ଏ ପେଷ୍ଟକୁ ଆମେ ଗୋଟେ ଗିନାରେ କାଢ଼ିକି ରଖିଦେବା। ଯଦି ଆପଣଙ୍କୁ ପାଣି ଦରକାର ହେବ ନା, ଆପଣ ସେଇଥିରେ କଞ୍ଚା କ୍ଷୀର ହିଁ ୟୁଜ୍ କରିବେ, ଯାହାଦ୍ୱାରା କି ଖରା ଦିନରେ ଆପଣଙ୍କୁ ଖରାରେ ଯେଉଁ ଦାଗ ହୋଇଯାଇଥିବ, ସ୍କିନ୍ କଳା ପଡ଼ିଯାଇଥିବ, ସେଇଟା ଆପଣଙ୍କର ରିମୁଭ୍ ହେବ। ଏବେ ଏଇ ପେଷ୍ଟରେ ଆମେ 1 ଚାମଚ ବେସନ ଦେବା। ଏଇଥିରେ ଆମେ ଚାଉଳ ଗୁଣ୍ଡ ୟୁଜ୍ କରିବା, ଚାଉଳ ଚୁନା, ଯେଉଁଟା ଶୁଖିଲା ଚାଉଳ ଚୁନା, ମୁଁ ଏଇଥିରେ 2 ଚାମଚ ଦେବି, ଯାହାଦ୍ୱାରା କି ଏଇଟା ଆମର ସ୍କ୍ରବିଂରେ ହେଲ୍ପ କରିବ, ବହୁତ ଭଲ ଭାବରେ ସ୍କ୍ରବ୍ ହେବ। ତାପରେ ଏସବୁକୁ ଆମେ ମିକ୍ସ କରିଦେବା। ଆପଣଙ୍କର ବହଳିଆଟା ଯେତିକି ରହିବା କଥା, ଅତି ପତଳା ହେଲେ ବହିଯିବ, ବହଳିଆ ହେଲେ ମଧ୍ୟ ଲାଗିବନି, ସେଇ ହିସାବରେ ଆପଣ ଦେଖିକି କରିବେ।
ଇଏ ହେଲେ ମୋର ବଡ଼ ଭଉଣୀ ନାନୀ। ସମସ୍ତେ ପଚାରନ୍ତି ନା କୋଉଠି ଅଛନ୍ତି କହିକି। ସେ ନର୍ସ ଅଛି, ଷ୍ଟାଫ୍ ନର୍ସ ଅଛି ନାନୀ। ତ ତାର ଡ୍ୟୁଟି ସବୁ ମର୍ଣ୍ଣିଂ, ଡେ, ନାଇଟ୍ ଡ୍ୟୁଟି ରହିକି ପୁରା ତାର ଫେସ୍ରେ ଏଇଗୁଡ଼ା ଟିକେ ଟିକେ ଦାନା ଆସିଯାଇଛି। ଯେବେ ବି ମୁଁ ଘରକୁ ଆସିଲେ ତାର ଟିକେ ଫେସ୍ର କେୟାର ନେଇଯାଇ, ଭାବେ ଯେ ଟିକେ ତାକୁ ଟିକେ ସୁନ୍ଦର କରିକି ପଳେଇବି, ଆସୁ ଆସୁ ପୁଣି ଥରେ ସେ ବାନ୍ଦରୀ ବନିଯାଇଥିବ। ତ ମୁଁ ଫେସ୍ ପ୍ୟାକ୍ ବନେଇ ସାରିଛି। ଫାର୍ଷ୍ଟ ହେଉଛି ମୁଁ ମଇଶ୍ଚରାଇଜର୍ ଯେଉଁ କରିବା ପାଇଁ, ଟିକେ ସ୍କିନ୍ଟା କ'ଣ ହେଇଛି କି ବାହାରେ ବୁଲି ବୁଲିକି ଯେମିତି ଡ୍ରାଏ ହେଇଯାଇଛି ଖରାରେ ନା, ତାକୁ ସ୍ମୁଥ୍ କରିବା ପାଇଁ କୋକୋନଟ୍ ଅଏଲ୍ ନେଉଛି। କୌଣସି ବି ଆପଣଙ୍କ ପାଖରେ ଯାହା ବି ନଡ଼ିଆ ତେଲ ଅଛି, ଆପଣମାନେ ନେଇପାରିବେ। ତ ଚାଲନ୍ତୁ, ମୁଁ ଦେଖାଉଛି ନାନୀକୁ ଜଲ୍ଦି ସେ ମସାଜ କରିକି ପ୍ୟାକ୍ ଫ୍ୟାକ୍ ଲଗେଇଦେବି। ତ ମୁଁ ଏଇଠି ଗୋଟେ ପିଲୋ ଉପରେ ଓଢ଼ଣୀଟା ପକେଇ ଦେଇଛି। ଯାହା ବି ଆମେ ଏଇଠି ଲଗେଇବା ପ୍ୟାକ୍ ଫ୍ୟାକ୍, ନେକ୍ ଯାଇ, ସେଗୁଡ଼ା ଆଉ ଲାଗିବନି। ମୁଁ ଏଠି ନଡ଼ିଆ ତେଲ ଯେଉଁଟା ନେଇଛି, ଆଗ ଲଗେଇଦେବି। ତା ବିନ୍ଦିଟା କରିଦେବା। ଆଖିଟା ବନ୍ଦ କରିଥାଅ ନା। ଯେଉଁ ତେଲକୁ ଲଗେଇ ସାରିବା ପରେ ପୁରା ମସାଜ କରିବାର ଅଛି। ତେଲଟା ଯେମିତି ମୁହଁରେ ଅବଜର୍ଭ ହେବ, ସେଇ ଟାଇପ୍ର ୟାକୁ ମସାଜ କରିକି 5ରୁ 10 ମିନିଟ୍ ଯାଏଁ ପୁରା ମସାଜ କରିବେ। ତାପରେ ମୁଁ ନେକ୍ସଟ ଷ୍ଟେପ୍ ଆପଣମାନଙ୍କୁ ବତେଇବି। ଏଇଟା ଗରମ ପାଣି ନେଇଛି ଆଉ ଗୋଟେ ଟାୱେଲ୍ ନେଇଛି। ତ ଏ ଟାୱେଲ୍କୁ ଗରମ ପାଣିରେ ଡିପ୍ କରିକି ତାକୁ ଏବେ ଭଲକି ତେଲକୁ ପୋଛି ନେବା ଆଉ ସ୍ମୁଥ୍ କେତେ ଲାଗିବ ସ୍କିନ୍ଟା ତାପରେ।
ଆପଣମାନେ ଯଦି ଭାବୁଛନ୍ତି ଗରମ ପାଣିରେ କାହିଁ ବୁଡ଼େଇକି ତାକୁ, ଗରମ କହିଲେ ଉଷୁମ ପାଣି ନେବେ, ଅତି ଗରମ ପାଣି ନେବେନି। ଯେହେତୁ ଆମର ଫେସ୍ଟା ବହୁତ ହି ସେନ୍ସିଟିଭ୍, ସେଇଥିପାଇଁ ଆପଣ ଉଷୁମ ପାଣିରେ ଟାୱେଲ୍କୁ ଭିଜେଇକି ନେବେ। ଟିକେ ହାଲକା ହାଲକା ଉଷୁମ ଯେମିତି ଫେସ୍ରେ ଲାଗିବ। ଏଇଟା ଆପଣଙ୍କର ଷ୍ଟିମର୍ର କାମ କରିବ। ଦେଖନ୍ତୁ, ଘରମାନଙ୍କରେ ସମସ୍ତଙ୍କର ଷ୍ଟିମର୍ ନାହିଁ। ଯେମିତି ପାର୍ଲରରେ ଷ୍ଟିମ୍ ଦେଇଥାନ୍ତି ନା, ଏଇଟା ଆପଣଙ୍କର ଗରମ ପାଣିର ଷ୍ଟିମ୍ଟା ଆପଣଙ୍କୁ ବାଜିବ ଫେସ୍ରେ। ଯଦି ଯେଉଁମାନଙ୍କର ଆମର ବ୍ଲାକ୍ ହେଡ଼୍ସ ପ୍ରୋବ୍ଲେମ୍ ରହୁଛି, ଆପଣ ତାକୁ ଉଷୁମ ଉଷୁମ ଆଣିକି ନାକ ଉପରେ ଦେଇକି ରଖିବେ। ତା ଦ୍ୱାରା ଆପଣଙ୍କର ବ୍ଲାକ୍ ହେଡ଼୍ସ ସବୁ ପରେ ଯଦି ଆପଣ ରିମୁଭ୍ କରିବେ, ବ୍ଲାକ୍ ହେଡ଼୍ସ ରିମୁଭର୍ରେ ରିମୁଭ୍ କରିବେ, ବହୁତ ହି ଇଜିଲି ରିମୁଭ୍ ହେବ।
ଯେମିତି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଥିଲି, ପ୍ୟାକ୍ ବନେଇଥିଲି, ଏବେ ପ୍ୟାକ୍କୁ ଫେସ୍ ଆଉ ନେକ୍ରେ ପୁରା ଲଗେଇଦେବି। ନାନୀର ଯେତେ ଡେରି ପ୍ୟାକ୍ ଶୁଖୁଛି ନା, ସେତିକି ଡେରି ମୁଁ ଖାଇନିଏ ଟିକେ। ହଁ, ଦୁଇଟା ଆଖିରେ ଦେଇଦେବା ନା। ଅରେଞ୍ଜଟା ମୋର ଖାଇବା ହେଲା, ତାର ମୁହଁରେ ଲଗେଇବା ହେଲା।
ନାନୀ ପୁରା ମଜା ନେଇକି ବୋଧେ ଶୋଇପଡ଼ିଛି, ତାକୁ କିଛି ଜଣା ନାହିଁ। ପରେ ଯେତେବେଳେ ଦେଖିବ ସେତେବେଳେ ମୋତେ ରାଗିବ ଧରିକି, ପେଟୁ ନାହିଁ ତ ସବୁ ଖାଇଯା କହିକି।
ଏବେ 10 ମିନିଟ୍ ହେଇଯାଇଛି। ନାନୀ ତ କହିଲା ମୁଁ ଶୋଇପଡ଼ିଥିଲି, ଶୋଇପଡ଼ିଥିଲ ନା? ଏବେ ଏଇ କାକୁଡ଼ି ଗୁଡ଼ା ମୁଁ କାଢ଼ିକି ରଖିଦିଏ। ତାପରେ ହାତରେ ଆମେ ଯେମିତି ମୁଁ ବେଲାରେ ଗୋଟେ ଗରମ ପାଣି ନେଇକି ଆସିଲି, ସେତେବେଳେ ଉଷୁମ ପାଣି, ତ ଏବେ ଥଣ୍ଡା ପାଣି ଆଣିଛି। ଥଣ୍ଡା ପାଣି ଟିକେ ଦେଇକି ୟାକୁ ଆମେ ମସାଜ କରିବା। ତ ମସାଜ କରିବା ଦେଖନ୍ତୁ, ଯଦି ଠିକ୍ କରିବେ, ଟିକେ ପାଣି ଦେଇଦେବା, ଯେହେତୁ ସେ ଡ୍ରାଇ ଭଳିଆ ଲାଗୁଛି। ଏଇଥିରେ ଫେସ୍ରେ ଦେଖନ୍ତୁ, ଯେଉଁ ଫରହେଡ଼ର ମଝିରୁ ବୁଢ଼ା ଆଙ୍ଗୁଠିରେ ଏମିତି ପ୍ରେସ୍ କରିକି ନେଇକି ଏ ସାଇଡ଼୍ରେ ନେଇକି ତାକୁ ପ୍ରେସ୍ କରିବେ। ଯେଉଁ କପାଳ ଆମର ଯେମିତି ମୁଣ୍ଡ ବଥା ହେଲା ବେଳେ ବଥା ହେଇଥାଏ, ଆମେ ପ୍ରେସ୍ କରିଥାଉ ନା, ଏଗୁଡ଼ା ସବୁ ରିଲାକ୍ସ ପଏଣ୍ଟ। ଯଦି ଏଇଥିରେ ପ୍ରେସ୍ କରିବେ ନା, ବହୁତ ହି ରିଲାକ୍ସ ଲାଗିବ। ଏବଂ ୟାକୁ ହେଉଛି ଆମର ଚିକ୍ରେ ଆମେ କରିବା ସର୍କୁଲାର ମୋସନରେ। ଏବେ ଦେଖନ୍ତୁ, ଚିକ୍ ହେଲା ପରେ ଏଇ ଯେଉଁ ଗାଲଟା ମସାଜ ହେବା ପରେ ହେଉଛି ଆମର ଅପର ଲିପ୍ସ ରହିଯାଉଛି। ଅପର ଲିପ୍ସ ପାଇଁ ହେଉଛି ବୁଢ଼ା ଆଙ୍ଗୁଳିରେ ଏଇ ଆଙ୍ଗୁଳି ଥରେ ନେବେ, ଏଇ ଆଙ୍ଗୁଳି ଥରେ। ସେମ୍ ପ୍ରୋସେସ୍ରେ ତଳେ ଯେଉଁ ରହିଛି ଆମର ବିଶି ଆଙ୍ଗୁଳି ରହିଛି, ତାକୁ ରଖିବେ ଏଇ ଟାଇପ୍ର। ଏଇ ପ୍ରୋସେସ୍ରେ ଆପଣ ମସାଜ କରିପାରିବେ। ଅଦରୱାଇଜ୍ ଫାର୍ଷ୍ଟ ହେଉଛି ଆପଣ ଉପର ଯେଉଁ ରହିଛି ଅପର ଲିପ୍ସକୁ ଆଗ ମସାଜ କରିଦେବେ, ତାପରେ ଏଇଥିରେ ଫିଙ୍ଗରରେ ଆପଣ ୟାକୁ ଲୋୟର ଲିପ୍ସକୁ, ଚିନ୍କୁ ଆପଣ ମସାଜ କରିପାରିବେ। ତାପରେ ହେଉଛି ନେକ୍ ପାଇଁ ଆମେ ଏଇ ଟାଇପ୍ର ମସାଜ କରିବା। ତ ଏବେ ମୁଁ ଏଗୁଡ଼ା ମସାଜ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ନୋଜ୍ରେ ମଧ୍ୟ ଆମେ ଏଇଭଳିଆ ୟାକୁ ମସାଜ କରିବା ଯେଉଁ ଥମ୍ ଫିଙ୍ଗରରେ। ନାନୀ ଥଣ୍ଡା ପାଣିରେ ଧୋଇ ହେଇକି ଆସିଛି। ଏବେ ଫେସ୍ଟା କେମିତି ଲାଗୁଛି? ରଫ୍ ନା ସ୍ମୁଥ୍ ଲାଗୁଛି?
ସ୍ମୁଥ।
ଯାଉ, ଏତେ ମେହନତ କରିଛି ମାନେ ପଚାରିଦେବା କଥା ନା, ନହେଲେ ପୁଣି କହିବ, ଆରେ ତୁ କ'ଣ ଲଗେଇଦେଲୁ, ମୋ ମୁହଁ ଯଦି ଖରାପ କରିଦେଲୁ କହିବ। ତ ଆଉ ଦିନେ ତାର ଆଇବ୍ରୋ ବି ବନେଇଦେବି। ମୁଁ ଯେତେବେଳେ ଲକଡାଉନରେ ଘରେ ଥିଲି, ସେତିକି ବେଳେ ତାର ଆଇବ୍ରୋ ବନା ହେଇଥିଲା। ଯେବେରୁ ପଳେଇଛି, ଆଉ ସେ ଆଇବ୍ରୋ ବନେଇନି। ଏବେ ଭଲ ଲାଗୁଛି ନା?
ହଁ।
ପୁରା ମୁହଁଟା ବି ପୁରା ଗ୍ଲେଜ୍ ଆପଣଙ୍କର ଅଲଗା ଆସିବ। ନିହାତି ଭାବରେ ୟାକୁ ୟୁଜ୍ କରିକି ଦେଖନ୍ତୁ। ସପ୍ତାହରେ 2 ଥର ୟୁଜ୍ କରିବେ ଭଲ ରେଜଲ୍ଟ ପାଇଁ। ଆଉ ଯେତେବେଳେ ଆପଣ ପେକ୍ ଲଗେଇକି ୟାକୁ ୟୁଜ୍ କରୁଛନ୍ତି, ତାପରେ ଖରାକୁ ବାହାରିବେନି। ତ ଇଭିନିଂ ଟାଇମ୍ଟା ଆପଣ ଅଧିକା ସମୟ ଲଗେଇବେ। ତାପରେ ମୁହଁ ଧୋଇବେନି କିମ୍ବା ସାବୁନ ଲଗେଇବେନି, କ୍ରିମ୍ ପାଉଡ଼ର କିଛି ନୁହଁ। ରାତି ସାରା ରହିବା ପାଇଁ ଦେବେ। ସକାଳେ ଆପଣ ଯାହା କରିବେ, ତ ଯାଇକି ୟାର ଇଫେକ୍ଟ ଆପଣଙ୍କୁ ନଜର ଆସିବ। ତ ଘରେ ୟାକୁ ଟ୍ରାଏ କରିକି ମୋତେ ଜଣେଇବେ ଆପଣମାନଙ୍କୁ କେମିତି ଲାଗୁଛି ଏଇ ଯେଉଁ ବନେଇଛି ମୁଁ ପେକ୍। ଏବେ ନାନୀ ସହିତ ଆମେ ଗାଧେଇ ଦେବୁ।
କ୍ଲିନ୍ ହେଇଗଲା।
କ୍ଲିନ୍ ହେଇଗଲା ନା ଫେସ୍ଟା ଦେଖିଲେ? ମାନେ ସେ ନାନୀ
କ୍ଲିନ୍ ବି ହେଇଗଲା, ଏଇ ରଫ୍ ରଫ୍ ଲାଗୁଛି।
ନାନୀ କ୍ରିମ୍ ଲଗେଇନି, କିନ୍ତୁ ତାର ଫେସ୍ଟା ଗୋଟେ ଗ୍ଲୋ ଆସୁଛି। ଘରେ ୟୁଜ୍ କରିକି ଦେଖନ୍ତୁ। ନିହାତି ଭାବରେ ଆସିକି ପୁଣି ଥରେ କମେଣ୍ଟ କରିବେ ଯେ ଆପଣଙ୍କୁ ଏଇଟା ବହୁତ ଇଫେକ୍ଟ ପକେଇଲା। ତ ଚାଲନ୍ତୁ, ପୁଣି ଥରେ ଦେଖା ହବ ଆଉ ଗୋଟିଏ ନୂଆ ଭିଡ଼ିଓରେ। କାହିଁ ଏବେ ନାନୀର ଆଜି ଅଛି ଡେ ଡ୍ୟୁଟି, ସେ ଯିବ ଡ୍ୟୁଟି। ଆଉ ବାବୁ ତ ଆମ ସହିତ ଅଛି, ସେପଟେ ହାତ ଗୋଡ଼ ହଲଉଛି। ତ ପୁଣି ଥରେ ଆଉ ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ବହୁତ ଜଣ କମେଣ୍ଟ କରୁଥିଲେ ଯେ ଚୁଟି ପାଚି ଯାଉଛି, କେମିତି କଳା କରିବା। ତ ସେଥିପାଇଁ ବି ଅଛି ତେଲ ଗୋଟେ, ମୁଁ ବତେଇଦେବି। ତ ତା ପାଇଁ ଟିକେ ଟାଇମ୍ ଲାଗିବ, ଯେହେତୁ ସେଟା ଗୋଟେ ଦିନ ପୁଣା ରଖିବା ପାଇଁ ପଡ଼େ। ତ ମୁଁ କ'ଣଟା ମା? ତ ଚାଲନ୍ତୁ, ସେତିକି ଯାଇ ବାଏ ବାଏ। ତମେ ଲଗେଇବ? ଝିଅ ଆସିଛି ପେକ୍ ଲଗେଇବା ପାଇଁ। ଦେଖେ, ଜୀବନ ଲଗେଇ ଦିଅ।